ଏହି ଖେଳଟିର ନାମ ହେଉଛି ଆସ ଲେଖି ଶିଖିବା। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଧୀରେ ଧୀରେ ଲେଖିବା ପାଇଁ ପ୍ରସ୍ତୁତ ହୋଇଥାଏ। ମା ଥାଳିରେ ଚାଉଳ ନିଅନ୍ତୁ। ଚାଉଳକୁ ଥାଳିରେ ଭଲ ଭାବରେ ବିଛାଇ ଦିଅନ୍ତୁ। ପିଲାକୁ ଥାଳିରେ ରଖାଯାଇଥିବା ଚାଉଳରେ ଆଙ୍ଗୁଠିରେ ମନ ଇଚ୍ଛା ଲେଖିବା ପାଇଁ ଉତ୍ସାହିତ କରନ୍ତୁ। ପିଲାକୁ କାଗଜରେ ବାମରୁ ଡାହାଣକୁ ଏବଂ ଉପରୁ ତଳକୁ ପେନସିଲରେ ଗାର ଟାଣି ଦେଖାନ୍ତୁ। ପିଲାକୁ ବାମରୁ ଡାହାଣକୁ ଏବଂ ଉପରୁ ତଳକୁ କହି ସେହିପରି ଗାର ଟାଣିବା ପାଇଁ ଉତ୍ସାହିତ କରନ୍ତୁ। ପିଲାକୁ କାଗଜ ଉପରେ ପେନସିଲରେ ଗୋଲ ତିଆରି କରି ଦେଖାନ୍ତୁ ଏବଂ ଆମେ ଗୋଲ ତିଆରି କରିଛେ ଏହା ପିଲାକୁ କୁହନ୍ତୁ। ପିଲାକୁ ସେହିପରି କରିବା ପାଇଁ ଉତ୍ସାହିତ କରନ୍ତୁ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାଙ୍କ ସହ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକୁ ପିଲାଙ୍କ ସହ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।